ସେନାପତି, ସରପଞ୍ଚ, ଛାମୁଣ୍ଡିଆ।
ଆଉ କ'ଣ କହିବେ, ଦୀର୍ଘ 3 ଦିନ ଧରି ଆପଣଙ୍କ ପଞ୍ଚାୟତରେ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଆସିଥିବା ପରିକ୍ରମା ରଥ ଭ୍ରମଣ କରିଛି, କ'ଣ କହିବେ?
ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଥମେ ପ୍ରଣାମ କରୁଛି ଯେ ଜଗନ୍ନାଥଙ୍କ କୃପା ଆମ ସମସ୍ତଙ୍କ ଉପରେ ଥାଉ। ଜଗନ୍ନାଥଙ୍କ ପରିକ୍ରମା ରଥ ଆସିଥିଲା, ଆମ ସମସ୍ତଙ୍କର ସହଯୋଗ ରହିଛି। ଆମ ସମସ୍ତ ୱାର୍ଡ଼ ମେମ୍ବର, ସଭ୍ୟ ସଭ୍ୟା, ନ୍ୟାବ ସରପଞ୍ଚ, ଆମ ସବୁ ମେମ୍ବର, ଯେଉଁ ମହାସଂଘର ସଭାପତି ଏମ୍ବିକା ମ୍ୟାଡ଼ାମ୍, ଆମ ବ୍ଲକ ଅଧ୍ୟକ୍ଷା ମ୍ୟାଡ଼ାମ୍ ଏବଂ ଆମ ପ୍ରତ୍ୟେକ ଗାଁର ସମସ୍ତ ମେମ୍ବର ସ୍ୱତଃପ୍ରବୃତ୍ତ ଭାବରେ ଆମ ସମସ୍ତେ ସହଯୋଗ କରିଛନ୍ତି ଏବଂ ରଥ କେମିତି ସବୁ ପରିକ୍ରମା ଭଲ ଭାବରେ ଆମ ପ୍ରତ୍ୟେକ ଗାଁ ହେଇଛି। ଫାଷ୍ଟ ଦିନ ଆମର ମହୁକଣ ଠାରୁ ମାଳିସାହି ପର୍ଯ୍ୟନ୍ତ ଥିଲା। ସେକେଣ୍ଡ ଦିନ ଆମର ଈଶ୍ୱରପୁର ଠାରୁ ଛାମୁଣ୍ଡିଆ ପର୍ଯ୍ୟନ୍ତ ଥିଲା। ଆଉ ଆଜି ହେଲା ଲାଷ୍ଟ ଦିନ, ତ ଆଜି କନ୍ଧଜିଲ୍ଲା ଠାରୁ କୁତୁରି ପର୍ଯ୍ୟନ୍ତ ଥିଲା। ଆମ ପରିକ୍ରମା ରଥ ବହୁତ ଭଲ ଭାବରେ ବୁଲିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇ ଏମିତି ସବୁବେଳେ ଠାକୁରଙ୍କ କୃପା ଆମ ଉପରେ ଥାଉ ଏବଂ ଲୋକ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଘରୁ ଆମେ ଚାଉଳ, ଗୁଆ ସମସ୍ତ ମେମ୍ବର ଆମକୁ ଅର୍ପଣ କରିଛନ୍ତି। ଆମେ ସମସ୍ତଙ୍କ ଘର ଘର ବୁଲି ଆମେ ଚାଉଳ ଗୁଆ ସଂଗ୍ରହ କରୁଛୁ।
ମୋ ନାଁ ଶ୍ୱେତ ଦଳେଇ, ମୋ ଘର ଈଶ୍ୱରପୁର, 10 ନମ୍ବର ୱାର୍ଡ଼ ମେମ୍ବର। କିନ୍ତୁ ଯେଉଁ ରଥ ପରିକ୍ରମା ହେଉଥିଲା, କିନ୍ତୁ ଆମ ପଞ୍ଚାୟତରେ ବହୁତ ଭଲରେ ହେଲା। ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କ ସହଯୋଗ, ଲୋକଙ୍କ ସହଯୋଗ ଦ୍ୱାରା ଭଲ ବି ହେଲା। ଆଉ 3 ଦିନ ପାଇଁ ତ ରଥ ପାଇଁ ପରିକ୍ରମା ପାଇଁ ଦେଇଥିଲେ। ପ୍ରଥମ ଦିନ ଥିଲା ଆମର ସେପଟ ବେଲ୍ଟ କ'ଣ ମହୁକଣ ଠାରୁ ମାଳିସାହି ପର୍ଯ୍ୟନ୍ତ। ସେକେଣ୍ଡ ଦିନ ଈଶ୍ୱରପୁର ଠାରୁ ଛାମୁଣ୍ଡିଆ। ଥାର୍ଡ଼ ଦିନ ଥିଲା କନ୍ଧଳିଣ୍ଡା ଠାରୁ ପୁତୁରୀ। ଆଜି ଶେଷ ଦିନ, କିନ୍ତୁ ବହୁତ ଭଲରେ ସରିଲା।